ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆଜି ହେଉଛି 31st December 2023, ଏ ବର୍ଷର ଲାଷ୍ଟ ଦିନ। ଏ ବର୍ଷ ବହୁତ ଷ୍ଟୁଡେଣ୍ଟକୁ ବହୁତ ଭଲ ଭଲ ଗୁଡ୍ ନ୍ୟୁଜ୍ ଆସିଛି, ଗୁଡ୍ ନ୍ୟୁଜ୍ ମିଳିଛି, ଜବ୍ ପାଇଯାଇଛନ୍ତି, ବହୁତ ଗୁଡ଼ାଏ ଯାହା ଚାହିଁଛନ୍ତି ତାହା ଏଚିଭ୍ ବି କରିପାରିଛନ୍ତି। ଆଉ ଗୁଡ଼ାଏ ଏମିତି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଏ ବର୍ଷ, ମାନେ ଯେଉଁ ଏବେ 2023ରେ ବହୁତ ଗୁଡ଼ାଏ ଫେଲୁଆର ଦେଖିବାକୁ ମିଳିଛି। ଲାଇଫରେ କିଛି କରିବାକୁ ଚାହୁଁଥିଲେ, ସେଇଟା କରିପାରିନାହାନ୍ତି କି ସେମାନଙ୍କୁ ଯାହା ବି ତାଙ୍କର ଗୋଲ୍ ଥିଲା, ସେ ଗୋଲ୍ ଏଚିଭ୍ ହେଇପାରିନାହିଁ। ତାଙ୍କ ପାଇଁ ଯେଉଁ ଅପରଚ୍ୟୁନିଟି ନେଇକି ଆସୁଛି, ସେଇଟା ହେଉଛି 2024। ତ ଏଇ ଯେଉଁ 2024କୁ ଆପଣ କେମିତି ୟୁଟିଲାଇଜ୍ କରିବେ, କ'ଣ କରିବେ, ଯେଉଁ ଭୁଲ ଅଲରେଡ଼ି 2023ରେ କରିଥିଲେ ସେ ଭୁଲକୁ ଆଉ ଥରେ ଯେମିତିକି ନ କରିବେ, ଆଉ ନିଜ ପାଇଁ, ଆପଣଙ୍କ ପାଇଁ, ଆପଣଙ୍କର ମା ବାପାଙ୍କ ପାଇଁ 2024ରେ ଯେମିତି ହେଲେ ବି ଆପଣଙ୍କୁ କରିକି ଦେଖେଇବାକୁ ପଡ଼ିବ। ଯେଉଁ ଜବ୍ ପାଇଁ କିମ୍ବା ଯାହା ବି ଆପଣ ଗୋଲ୍ ରଖିଛନ୍ତି, ତାକୁ ଯଦି ଏଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହିଁ କରିକି ଦେଖେଇବାକୁ ପଡ଼ିବ। 2024 is mine. ମୁଁ ଏ ବର୍ଷ ମୋର ବେଷ୍ଟ ଦେଇକି, ଯେତିକି ବି ହେଇପାରୁଛି, ମୁଁ ମୋ ନିଜର ବେଷ୍ଟ ଦେଇକି ବେଷ୍ଟ ଲେବୁଲରେ ରିଟେନ୍ ପାଇଁ ପ୍ରିପାରେସନ୍ କରିବି। ଫିଜିକାଲ୍ ଅଛି, ତାହେଲେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବି। ଗୁଡ଼ାଏ ଭ୍ୟାକେନ୍ସି ଆସୁଛି, ଯେକୌଣସି ଭ୍ୟାକେନ୍ସିର ବି ଗୋଟିଏ ପୋଷ୍ଟ ମୁଁ ଏ ବର୍ଷ ନେଇକି ରହିବି। ଯେମିତି ହେଲେ ବି ଏ ବର୍ଷର ଇୟର ଏଣ୍ଡିଂ ସୁଦ୍ଧା ମା ବାପାଙ୍କ ହାତରେ ଗୋଟିଏ ଆପଏଣ୍ଟମେଣ୍ଟ ଲେଟରଟେ ରଖିବି। ଏଇ ଯେଉଁ ମାଇଣ୍ଡ ସେଟ୍ରେ ପଢ଼ନ୍ତୁ, ଦେଖିବେ 2024 200% ସିଓର ଦେଇକି କହୁଛି, ଆପଣଙ୍କର ଗୋଟିଏ ଯେଉଁ ଆପଏଣ୍ଟମେଣ୍ଟ ଲେଟର ଚାହୁଁଛନ୍ତି ନା, ଆପଣଙ୍କ ହାତରେ ବି ରହିବ, ଆଉ ଯେଉଁ ଭାବିଛନ୍ତି, ଆଜି ଯେଉଁ ଭାବିଛନ୍ତି, ସେଇଟା ସେଦିନ ଫୁଲଫିଲ୍ ହେଇଯିବ। ସେଇଟା ଆପଣଙ୍କର ମା ବାପାଙ୍କ ହାତରେ ବି ସେ ଆପଏଣ୍ଟମେଣ୍ଟ ଲେଟରଟା ଆପଣ ରଖିଦେଇପାରିବେ। ତ ତା ପାଇଁ ଡିସିପ୍ଲିନ୍ ହେବାକୁ ପଡ଼ିବ ଆପଣଙ୍କୁ। ଏମିତି ନୁହେଁ କି 2023 ଆପଣ ନିଜେ ଜାଣିଛନ୍ତି କେଉଁ କେଉଁ ଜାଗାରେ କେମିତି ଆପଣ ଭୁଲ କରିଥିଲେ, ସେଇଥିପାଇଁ ହିଁ ଆପଣଙ୍କ 2023ରେ ସକ୍ସେସ୍ ମିଳୁନଥିଲା। ତ ସେଇ ଯେଉଁ ଭୁଲ ଆଉ ଥରେ ମାନେ ନ ଆସିବା ଦରକାର। 2024କୁ ଡିସିପ୍ଲିନର ସହିତ ରେଗୁଲାରଲି, କନସିଷ୍ଟେଣ୍ଟଲି ଆପଣଙ୍କୁ ପ୍ରିପାରେସନ୍ କରି ଚାଲିବାକୁ ପଡ଼ିବ। ଆଉ ଯଦି ଡିସିପ୍ଲିନ୍ ରହିବେନି, 2023ରେ ଯେମିତି ଏକ୍ଜାମ୍ ଦେଇଥିଲେ, 2022ରେ ଯେମିତି ଏକ୍ଜାମ୍ ଦେଇଥିଲେ, ସେମିତି ବି 2024ରେ ଏକ୍ଜାମ୍ ଦେବେ, ତାହେଲେ ସେମିତି ହିଁ ରେଜଲ୍ଟ ଆସିବ, ଯେମିତିକି ଅଲରେଡ଼ି ଆପଣଙ୍କର ପାଷ୍ଟରେ ଆସିସାରିଛି। ଯଦି କିଛି କରିକି ଦେଖେଇବାର ଅଛି, ତାହେଲେ ଏ ଯେଉଁ 2024କୁ ଆପଣଙ୍କୁ ସ୍ପେଶିଆଲ ଇୟର ଭାବିକି ଗୋଟିଏ ଜବ୍ ନିହାତି କରିବାକୁ ପଡ଼ିବ ଆପଣଙ୍କୁ। କରିପାରିବେ, ସେଇଟା ହେଉଛି ଡିସିପ୍ଲିନର ସହିତ ରେଗୁଲାରଲି ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ। ନହେଲେ 2024 ବି ଆପଣଙ୍କ ପାଇଁ ଫେଲୁଆର, 2024 ବି ଆପଣ ଅନସକ୍ସେସ୍ ହେଇକି ରହିଯିବେ, ଲାଇଫରେ କିଛି କରିପାରିବେନି। ଆଗକୁ ଆଉ ଥରେ ୱେଟ୍ କରିବେ 2025କୁ। 2024 ଇଲେକ୍ସନ୍ ଇୟର୍ ଅଛି। ଏ ବର୍ଷ ଭ୍ୟାକେନ୍ସି ବହୁତ ମାତ୍ରାରେ ଆସିଯାଇଛି ଆପଣଙ୍କର RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ICDS supervisor, ପୁଣି ଏବେ ଆପଣ ଆସିବାକୁ ଯାଉଛି ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର, ତାପରେ ଆପଣଙ୍କର OSAPRB ବାଟାଲିୟନରେ ବି ଭ୍ୟାକେନ୍ସି ଆସିବ। ତ ଭ୍ୟାକେନ୍ସି ବହୁତ ମାତ୍ରାରେ ଅଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ 2023-22 ଯେମିତି ଆପଣଙ୍କର କଟିଥିଲା, ସେମିତି ହିଁ ତାକୁ 2024କୁ ସାରିବାକୁ ଚାହୁଁଛନ୍ତି କି ଆପଣଙ୍କର ଯାହା ଏମ୍ ଥିଲା, ଯାହା ଆପଣଙ୍କର ଗୋଲ୍ ଥିଲା, କି ଯେଉଁ ଜବ୍ ଆପଣଙ୍କର ପାଇବା ପାଇଁ ଇଚ୍ଛା ଥିଲା, ସେ ଜବ୍କୁ ପାଇକି ଦେଖେଇବା ପାଇଁ ଚାହୁଁଛନ୍ତି। 2024ରେ କରିକି ଦେଖେଇବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ କି ସାର୍, ଏଇ ଯେଉଁ 2024 ମୋ ଇୟର୍ କହିକି, ଏ ବର୍ଷ ମୁଁ ଯେମିତି ହେଲେ ବି କରିକି ଦେଖେଇବି ଗୋଟେ ଜବ୍, ଆଉ ଯେଉଁ ଆପଏଣ୍ଟମେଣ୍ଟ ଲେଟର କଥା ମୁଁ ଭାବିଛି, ସେଇଟା ମୋ ମା ବାପାଙ୍କ ହାତରେ ନିହାତି ଦେବି। ଏ ବର୍ଷ 2024ର ଡିସେମ୍ବର 31 ସୁଦ୍ଧା ନିହାତି ଦେବି କହିକି ଗୋଟେ ନିଜକୁ ନିଜେ ମାନେ କମେଣ୍ଟ କରନ୍ତୁ କି ମୁଁ କରିକି ଦେଖେଇବି, ମୁଁ ନିହାତି ଏ ବର୍ଷ କରିକି ଦେଖେଇବି। ଯାହା ହେଇଯାଉ, ଯେତେ ପଢ଼ିବାର ଅଛି ପଢ଼ିବି, ଦିନକୁ 12 ଘଣ୍ଟା, 15 ଘଣ୍ଟା, ଯାହା ବି ପଢ଼ିବାର ଅଛି ପଢ଼ିବି, ଯେତେ ଟାଇମ୍ ରିଭିଜନ କରିବାର ଅଛି କରିବି, ବଟ୍ ଏ ବର୍ଷ ମୁଁ ନିହାତି କରିକି ଦେଖେଇବି କୁହନ୍ତୁ। ଥରେ ଭାବିକି ଦେଖନ୍ତୁ, 2024 ଡିସେମ୍ବର ସୁଦ୍ଧା ଯଦି ଆପଣଙ୍କର ଜବ୍ ହେଇଯାଉଛି, ହେଇଯାଉଛି କ'ଣ ପାଇଁ? ବାଧ୍ୟ ହେବ ହିଁ, କରିକି ଦେଖେଇବେ ହିଁ ଆପଣ। ଯଦି ଜବ୍ ହେଇଯିବ, ତାହେଲେ ଆପଣଙ୍କର ଯେଉଁ ସୋସାଇଟି କିମ୍ବା ଆପଣଙ୍କର ଯେଉଁ ଗାଁର ଲୋକ ଗୁଡ଼ାକ ଆପଣଙ୍କର ମା ବାପାଙ୍କୁ ସେ ଯେଉଁ ରେସପେକ୍ଟ ଦେଇପାରୁନାହାନ୍ତି କି ଦେବା ପାଇଁ ଚାହୁଁ ବି ନାହାନ୍ତି, ଦେବେ କ'ଣ ପାଇଁ? ଯଦି ଆପଣଙ୍କର ମା ବାପା ନହେଲେ ଆପଣ ଯଦି କୌଣସି ଜାଗାରେ ଏଷ୍ଟାବ୍ଲିଶ ହେଇନଥିବେ ଗୋଟେ ଭଲ ପୋଜିସନରେ, ତାହେଲେ ଗାଁ ଲୋକ କିମ୍ବା ସମାଜ କିମ୍ବା ସୋସାଇଟି ମାନେ ସେ ରେସପେକ୍ଟ ଦିଅନ୍ତିନି। ଆପଣଙ୍କର ଯଦି ଜବ୍ ହେଇଯିବ, ତାହେଲେ ଯେଉଁ ଗାଁ ମାନଙ୍କରେ ମିଟିଂ ହୁଏ କିମ୍ବା ଯେଉଁ ସୋସାଇଟିର ମିଟିଂ ହୁଏ, ବିଲିଭ୍ କରନ୍ତୁ, ଆପଣଙ୍କର ମା ବାପାଙ୍କ ପାଇଁ ଗୋଟିଏ ଏକ୍ସଟ୍ରା ଚେୟାରଟେ ପଡ଼ିବ। ଗ୍ୟାରେଣ୍ଟି ଦେଉଛି ମୁଁ, ପଡ଼ିବ। କ'ଣ ପାଇଁ କି ଆପଣ ସକ୍ସେସ୍ ହେଇଯାଇଛନ୍ତି, ଆପଣଙ୍କର ଜବ୍ ହେଇଯାଇଛି। ଆପଣଙ୍କର ଜବ୍ ହେଇଗଲା ପରେ ଆପଣଙ୍କ ମା ବାପାଙ୍କୁ କେତେ ରେସପେକ୍ଟ ମିଳୁଛି। ସେ ଯେଉଁ ରେସପେକ୍ଟ ଦେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଜବ୍ କରିକି ଦେଖେଇବାକୁ ପଡ଼ିବ ଆପଣଙ୍କୁ। ଆଉ ଯଦି ଚାହୁଁନାହାନ୍ତି, ତାହେଲେ ସେଟା ଆପଣ ହିଁ ନିଜେ ଡିସିଜନ୍ ନିଅନ୍ତୁ। ମୁଁ ତ ସମସ୍ତଙ୍କୁ କହିବି, ଯଦି କିଛି କରିକି ଦେଖେଇବାର ଅଛି, ମା ବାପାଙ୍କ ପାଇଁ ସେ ରେସପେକ୍ଟ ଆଣିକି ମାନେ ଦେବାର ଅଛି ସେମାନଙ୍କୁ, ତାହେଲେ ଏ ବର୍ଷ ହିଁ ଆପଣଙ୍କ ପାଇଁ ଗୋଟିଏ ରାଇଟ୍ ଇୟର୍ ଅଛି। ଭ୍ୟାକେନ୍ସି ବହୁତ ମାତ୍ରାରେ ଆସୁଛି। ଏଇ ଯେଉଁ ଭ୍ୟାକେନ୍ସି, ଏଇ ଯେଉଁ ଅପରଚ୍ୟୁନିଟିକୁ ହାତ ଛଡ଼ା ନ କରିକି ଯେତିକି ହେଇପାରୁଛି ଆପଣ ପ୍ରିପାରେସନ୍ କରନ୍ତୁ, ଯେତିକି ଟାଇମ୍ ଦେଇପାରିବେ ଆପଣ ଦିଅନ୍ତୁ। ଆଉ ଓନ୍ଲି ଫୋକସ୍ ଅନ୍ ରିଟେନ୍, ଆଉ କିଛି ନାହିଁ। ଫୁଲ୍ ଫୋକସ୍ର ସହିତ ପ୍ରିପାରେସନ୍ କରିଚାଲନ୍ତୁ। ଦେଖିବେ, 2024 ଆପଣଙ୍କର ଏଣ୍ଡ ହେବା ସୁଦ୍ଧା ଗୋଟିଏ ଗୁଡ୍ ନ୍ୟୁଜ୍ ଦେଇକି ଆପଣଙ୍କର ଲାଇଫଟାକୁ ସୁଧାରି ଦେଇକି ଯିବ। ନିଜ ଉପରେ ଭରସା ରଖନ୍ତୁ। ଆପଣ ଯେଉଁ ଟିଚରକୁ ଫଲୋ କରୁଛନ୍ତି, ସେଇ ଟିଚର ଉପରେ ଭରସା ରଖନ୍ତୁ। ଯେଉଁମାନେ ଆପଣଙ୍କୁ ପଜିଟିଭଲି ସପୋର୍ଟ କରୁଛନ୍ତି, ତାଙ୍କ ଉପରେ ଭରସା ରଖନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ। ଏ ଭିଡ଼ିଓର ଏଣ୍ଡିଂ କରିବା ପୂର୍ବରୁ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ମୋର ଅନୁରୋଧ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, କେମିତି ସେମାନେ ଭଲ ଭାବରେ ପାଠ ପଢ଼ିପାରିବେ। ଖାଲି ପାଠ ପଢ଼ନ୍ତୁ, ସକ୍ସେସ୍ ଅଟୋମେଟିକ୍ ହେଇଯିବ। ଆଉ ସମସ୍ତଙ୍କ ଉପରେ ସେ ଆଶୀର୍ବାଦ ରଖିଥାନ୍ତୁ ଆଉ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ସବୁବେଳେ ଥାଉ ଆପଣଙ୍କ ମାନଙ୍କ ସହିତ। ଆଉ ନୂତନ ବର୍ଷର ଆଡ଼ଭାନ୍ସ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ମା ମାଣିକେଶ୍ୱରୀ।